ନମସ୍କାର, ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ଷ୍ଟେଟ୍ ସ୍କୋଲାରସିପ୍ ପୋର୍ଟାଲ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ 2023-24। ଓକେ, ତ ସମସ୍ତ ପିଲାଙ୍କ ପାଇଁ ଗୋଟେ ଖୁସି ଖବର ରହିଛି କି ବଢ଼ିଯାଇଛି ଫ୍ରେଣ୍ଡସ୍ ଷ୍ଟେଟ୍ ସ୍କଲାରସିପ୍ର ଆବେଦନ ତାରିଖ। ଓକେ, ତ କିଛି ଦିନ ହେବ ଯେଉଁ ଷ୍ଟେଟ୍ ସ୍କୋଲାରସିପ୍ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଥିଲା, ତ ତାକୁ ଯେତେବେଳେ ଆବେଦନ ହେଉଥିଲା, ତ ସେଇ ଆବେଦନ ସମୟରେ ଯାହାକି ବହୁତ ତ୍ରୁଟି ଦେଖାଯାଉଥିଲା ଏବଂ ଆବେଦନ ହୋଇପାରୁନଥିଲା। ତ ବର୍ତ୍ତମାନ ସମୟରେ ତା'ର ଆବେଦନ ତାରିଖକୁ ବଢ଼ାଇ ଦିଆଯାଇଛି, ଯେଉଁଟାକି ଫ୍ରେଶ୍ ଏବଂ ରେନୁଆଲ୍ ସମସ୍ତେ ହିଁ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଏଥିରେ ବର୍ଷକୁ 10,000ରୁ ମଧ୍ୟ ଅଧିକ ଟଙ୍କା ମିଳିଥାଏ। ଓକେ, ତ ଆସନ୍ତୁ ଜାଣିବା କି କେତେ ଦିନ ପର୍ଯ୍ୟନ୍ତ ଆବେଦନ ତାରିଖ ବଢ଼ାଯାଇଛି। ସୋ ଭିଡ଼ିଓକୁ ବିନା ସ୍କିପ୍ କରି ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଫ୍ରେଣ୍ଡସ୍। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ ଆଗକୁ ଏଇଭଳି ଲାଟେଷ୍ଟ ଇନଫର୍ମେସନ୍ ଭିଡ଼ିଓ ପାଇବା ପାଇଁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଗୁଗୁଲ୍ କ୍ରୋମ୍ରେ ହିଁ ସର୍ଚ୍ଚ କରିନେବା ଷ୍ଟେଟ୍ ସ୍କୋଲାରସିପ୍। ଓକେ, ତ ଷ୍ଟେଟ୍ ସ୍କୋଲାରସିପ୍ ସର୍ଚ୍ଚ କରିନେଲା ପରେ ଦେଖନ୍ତୁ, ଏଠାରେ ଏହିପରି କିଛି ଇଣ୍ଟରଫେସ୍ ଆସୁଛି। ତ ଷ୍ଟେଟ୍ ସ୍କୋଲାରସିପ୍ ଉପରେ ହିଁ କ୍ଲିକ୍ କରିନେବେ। ତ ଷ୍ଟେଟ୍ ସ୍କୋଲାରସିପ୍ ହେଉଛି ଗୋଟିଏ ୱେବସାଇଟ୍ ଫ୍ରେଣ୍ଡସ୍। ତ ପ୍ରାୟ ପିଲା ଷ୍ଟେଟ୍ ସ୍କୋଲାରସିପ୍ ହିଁ ସର୍ଚ୍ଚ କରିଥାନ୍ତି। ତ ଷ୍ଟେଟ୍ ସ୍କୋଲାରସିପ୍ ହେଉଛି ଗୋଟେ ୱେବସାଇଟ୍। ତ ତଳକୁ ତଳକୁ ସ୍କ୍ରୋଲ୍ କରିକି ଆସିବେ। ତ ତଳକୁ ତଳକୁ ଆସିଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ଦେଖିବାକୁ ମିଳିଯିବ। ଓକେ, ତ ଏଠାରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଫ୍ରେଣ୍ଡସ୍। ତ ଆନାଉନ୍ସମେଣ୍ଟ ବୋଲି ଗୋଟେ ଅପସନ୍ ଏଠାରେ ଦେଖିବାକୁ ମିଳିଯିବ। ତ ଏଇ ଆନାଉନ୍ସମେଣ୍ଟ ଉପରେ କ'ଣ କରିବେ ନା କ୍ଲିକ୍ କରିବେ, ଭ୍ୟୁ ଅଲ୍ ଉପରେ ହିଁ କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ ଦେଖନ୍ତୁ, ଏହିପରି କିଛି ଇଣ୍ଟରଫେସ୍ ଆସିବ। ସୋ ଏଠାରେ କିଛି ସମୟ ହିଁ ୱେଟ୍ କରିନେବେ। ଓକେ, ତ ଦେଖନ୍ତୁ, ଏଠାରେ କିଛି ସମୟ ହିଁ ୱେଟ୍ କରିନେବେ। ଦେନ୍ ତଳକୁ ସ୍କ୍ରୋଲ୍ କରିକି ଆସିବେ। ତ ଏଠାରେ ମୁଁ ସ୍କ୍ରୋଲ୍ କରିକି ଆପଣଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ଦେଖିବାକୁ ମିଳିବ 20 ଡିସେମ୍ବର 2023, ଯେଉଁଟାକି ଆଜିର ଡେଟ୍ରେ ହିଁ ଏହି ଇନଫର୍ମେସନ୍ଟିକୁ ଦିଆଯାଇଛି। ତ ଏଠାରେ କୁହାଯାଇଛି କି extension dates of post matric scholarship scheme for fresh and renewal application 2023-24। ତ ତାରି ଉପରେ ହିଁ କ୍ଲିକ୍ କରିନେବା। ତ ଦେଖନ୍ତୁ, ତାରି ଉପରେ ହିଁ କ୍ଲିକ୍ କରିନେବେ। ଓକେ, ତ ତାରି ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କ ସାମ୍ନାରେ କିଛି ନୂଆ ଇଣ୍ଟରଫେସ୍ ଏହିପରି ହିଁ ଦେଖିବାକୁ ମିଳିଯିବ। ଦେନ୍ ତଳକୁ ଆସିବେ। ତଳକୁ ଆସିଲା ପରେ ଏଠାରେ ଆପଣ ଦେଖିପାରିବେ, କୁହାଯାଇଛି କି extended dates of post matric scholarship scheme for fresh and renewal application 2023-24। The last date of fresh and renewal application verification and sanctions has been extended for the year 2023-24. Students, institution and district authorities are requested to adhere to the timeline given below. Okay, ତ ଏଟା ଦେଖନ୍ତୁ, ଏପରି ହିଁ କିଛି ଲେଖାଯାଇଛି। ତ ତଳକୁ ଆସିବେ, extended deadlines of fresh and renewal post matric scholarship application 2023-24। ତ ତାର କ୍ଲୋଜିଂ ଡେଟ୍ ଦେଖନ୍ତୁ, closing date for submission of online application by student। ତ ଷ୍ଟୁଡେଣ୍ଟମାନଙ୍କ ପାଇଁ କ୍ଲୋଜିଂ ଡେଟ୍, ଯେଉଁଟାକି ଶେଷ ତାରିଖ ରହିଛି 31/12/2023। ଓକେ, ତ 31/12/2023 ପର୍ଯ୍ୟନ୍ତ ସମସ୍ତ ପିଲାମାନେ ଆବେଦନ କରିପାରିବେ, ଯେଉଁଟାକି ଡିସେମ୍ବର 31 ପର୍ଯ୍ୟନ୍ତ ହିଁ ସମସ୍ତେ ଆବେଦନ କରିପାରିବେ। ଏବଂ ତୁମର ଯେଉଁ ଭେରିଫିକେସନ୍ ରହିଛି, 20/1/2024ରେ ତୁମର ଭେରିଫିକେସନ୍ ହେଇଯିବ, ଯେଉଁଟାକି କ୍ଲୋଜିଂ ଡେଟ୍ ଭେରିଫିକେସନ୍ ରହିଛି। Then closing date by sanction application by the DWO concern. Okay, ତ 15/2/2023 ସୁଦ୍ଧା ତୁମର ସମସ୍ତ ଟଙ୍କା ମଧ୍ୟ ସାଙ୍କସନ୍ ହେଇଯିବ ବୋଲି ଏଠାରେ କହୁଛି। ତ ଆପଣମାନେ ଜାଣି ରଖନ୍ତୁ, 31/12/2023 ସୁଦ୍ଧା ଆପଣମାନେ ସମସ୍ତେ ଅନଲାଇନ୍ ଆପ୍ଲାଏ କରିପାରିବେ, ଯେଉଁମାନେ ଏଇ ପର୍ଯ୍ୟନ୍ତ କରିପାରିନାହାନ୍ତି। ତ ଫ୍ରେଣ୍ଡସ୍, I Hope କି ଭିଡ଼ିଓ ଆପଣଙ୍କୁ ନିଶ୍ଚିତ ରୂପେ ପସନ୍ଦ ଲାଗିଥିବ। ଯଦି ଆପଣଙ୍କୁ ହେଲ୍ପଫୁଲ୍ ହୋଇଛି, ତ ନିଶ୍ଚିତ ରୂପେ like, share, comment and subscribe କରିବାକୁ ଜମା ବି ଭୁଲିବେ ନାହିଁ। Thanks for watching. ପୁଣି ଦେଖା ନେକ୍ସଟ ଭିଡ଼ିଓରେ।